ଭୋଟ ଚୋରି ଅଭିଯୋଗ ନେଇ ବର୍ଷିଲେ ନିର୍ବାଚନ କମିଶନର। କହିଲେ, ଆମ ପାଇଁ କେହି ପକ୍ଷ କିମ୍ବା ବିପକ୍ଷ ନାହାନ୍ତି, ସମସ୍ତେ ସମକକ୍ଷ। ଭୋଟ ଚୋରି ଭଳି ଶବ୍ଦ ବ୍ୟବହାର କରାଯିବା ସମ୍ବିଧାନ ପ୍ରତି ଅପମାନ। ମିଥ୍ୟା ଆରୋପରେ କେବେ ନିର୍ବାଚନ ଆୟୋଗ ଡରିଯିବେ ନାହିଁ। ବିହାରରେ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା। ଜନସଭାରେ ସାମିଲ ହେଲେ ଖଡ଼ଗେ, ଲାଲୁ, ତେଜସ୍ୱୀ। ଭୋଟ ଚୋର ଗାଦି ଛାଡ଼ ନାରାରେ କମ୍ପିଲା ସଭାସ୍ଥଳ। 29 ପାଇଁ କଂଗ୍ରେସର ରଣନୀତି। 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ନେଇ ଘମାସାନ। ଲୋକଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ। ପ୍ରତି ମାସରେ ଦେବେ ରିପୋର୍ଟ। ସେପଟେ କଂଗ୍ରେସରେ ମିଶିଲେ ସାଲେପୁର ଏବଂ କେନ୍ଦୁଝର ଅଞ୍ଚଳର କର୍ମୀ। ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କ 11,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଦ୍ୱାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତାକୁ ଉଦ୍ଘାଟନ କରି କଲେ ରୋଡ୍ ଶୋ। ଦିଲ୍ଲୀରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ବିଗ୍ ବସ୍ ବିଜେତା ପ୍ରସିଦ୍ଧ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘରକୁ ଗୁଳିମାଡ଼। ସକାଳୁ ସକାଳୁ ଗୁରୁଗ୍ରାମ ସ୍ଥିତ ସେକ୍ଟର 57 ଘର ଉପରକୁ 20ରୁ 25 ରାଉଣ୍ଡ ଗୁଳିମାଡ଼। ଘରେ ନଥିଲେ ଏଲଭିସ୍। ସିସିଟିଭିରେ ଫାୟାରିଂର ଦୃଶ୍ୟ। ଜମ୍ମୁ କାଶ୍ମୀର କଠୁଆରେ ବାଦଲ ଫଟା ବର୍ଷା। ଅନେକ ଘର କ୍ଷତିଗ୍ରସ୍ତ, 7 ମୃତ, ଅନେକ ଆହତ। ଏବେ ବି କିଛି ଲୋକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ହିମାଚଳ ପ୍ରଦେଶ କୁଲୁ ଏବଂ ମଣ୍ଡିରେ ବାଦଲ ଫଟା ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ସମ୍ଭାବନା। ପ୍ରଭାବରେ 2 ଦିନ ପ୍ରବଳ ଛେଚିବ।